Hi guys, good morning, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, welcome to my channel. So ଆଜି ହେଉଛି ଆମର ଥାର୍ଡ ବ୍ଲଗ୍। ସୋ ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଅଛୁ, ସୁଖେ ଦୁଃଖେ ଅଛୁ। ଆପଣମାନେ ଆଶା କରୁ ଆପଣମାନେ ବି ଭଲରେ ଥିବେ। ସୋ ଆଜିର ଭିଡ଼ିଓ ବନେଇବାର କାରଣ ବହୁତ କିଛି ଅଛି। ଆମେ ଯେଉଁ ଲାଷ୍ଟ ଟାଇମ୍ ଯେମିତି ମୁଁ କହିଥିଲି, ଆମର କୋଡ଼ାଇକାନାଲ ଯିବାର ଅଛି ଟ୍ରିପ୍। ତ ଆମେ କୋଡ଼ାଇକାନାଲ ଯାଇକି ବୁଲିବାଲିକି ଆସିଲୁଣି ସଣ୍ଡେ ଦିନ। ଅଲରେଡ଼ି ୱାନ୍ ୱିକ୍ ହେଇଗଲାଣି। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଥିଲି, ଆମ ଟ୍ରିପ୍ର ବ୍ଲଗ୍ଟା ଆମେ ଛାଡ଼ିବୁ ବୋଲି, ବହୁତ କିଛି ଅସୁବିଧା ହେଇଗଲା ଟ୍ରିପ୍ରେ। ଟ୍ରିପ୍ରେ ନାହିଁ, ଟ୍ରିପ୍ର ଲାଷ୍ଟ ଡେରେ, ଯେଉଁଥିପାଇଁକା ବ୍ଲଗ୍ ଆମେ ରେଡ଼ି କରିପାରୁନୁ ଏଯାଏ। ପ୍ରୋବ୍ଲେମ୍ କ'ଣ ହେଲା ନା, ଯେଉଁ ଫୋନ୍ରେ ମୁଁ ବ୍ଲଗ୍ କରୁଥିଲି, ତ ସେଇ ଫୋନ୍ର ଚାର୍ଜିଂ ପଏଣ୍ଟଟା ହିଁ ଖରାପ ହେଇଗଲା, ମୋବାଇଲର ଭିତରେ ଚାର୍ଜିଂ ପଏଣ୍ଟଟା। ତ ସେଥିପାଇଁ ତ ମୋବାଇଲ ସୁଇଚ୍ ଅଫ୍ ହେଇକି ପଡ଼ିଛି, ତ ସେଠୁ ଡାଟା ବି ଆଣିପାରିନି। ତ ନୂଆ ଫୋନ୍ ଗୋଟେ ଅର୍ଡ଼ର କରିଛି, ତ ଡାଟା ଆସିଲା ପରେ ହିଁ ଯାଇକି କୋଡ଼ାଇକାନାଲର ବ୍ଲଗ୍ର ଭିଡ଼ିଓଟା ଏଡ଼ିଟିଂ କରିକି ଛଡ଼ା ହବ। ସର୍ଟ ସର୍ଟ ସବୁ ବ୍ଲଗ୍, ବେଶୀ ଲେନ୍ଦି ବି ନୁହେଁ। ଆଉ ଲାଷ୍ଟରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ମୋ ୱାଇଫ୍ର ଗୋଡ଼ଟା, ଆଙ୍କିଲଟା ଟୁଇଷ୍ଟ ହେଇଗଲା ଷ୍ଟେସନରେ। ତ ହଁ, ପଡ଼ିଗଲା ସେ।
ଷ୍ଟେସନରେ ପଡ଼ିଗଲି, ଗୋଡ଼ ମୋଡ଼ି ହେଇଗଲା। ପଡ଼ିଗଲି।
ଯୋଉଥିପାଇଁକା ପୁରା ୱିକ୍ ପଳେଇଲା। ମେଡିକାଲ ଚକ୍କର କାଟିକି, ଘରେ ମାନେ ସେବା ମାନେ ଇଏ କରିକି ଠିକ୍ ହେଇକି, ତ ବର୍ତ୍ତମାନ ସେ ଠିକ୍ ଅଛି ଟିକେ ଟିକେ। ପେନ୍ ତଥାପି ହଉଛି ବୋଧେ ପେନ୍?
ହଁ, ପେନ୍ ହଉଛି, ମେଡିସିନ ଖାଉଛି, ଟିକେ ଭଲ ଅଛି।
ଭଲ ଅଛି।
ଆଗଠୁ ଟିକେ ଭଲ ଅଛି।
ବାକି
ସେଥିପାଇଁ ଛଡା ହେଇପାରୁନି କିଛି ଏଡିଟ୍ ହେଇକି ଭିଡ଼ିଓ।
କିଛି ଛଡ଼ା ହେଇପାରୁନି, କାରଣ ଅଫିସର କାମ, ଦେନ୍ ସିଏ ବି କରିପାରୁନି, ଛୁଆ ପୁଣି ସମ୍ଭାଳିବ, ପୁଣି ଘର କାମ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ପୁଣି ଛୁଆର ନୂଆ ସ୍କୁଲ ବି ଆଡ଼ମିସନ୍ ହେଇଯାଇଛି, ତାର ନର୍ସରୀ ଆଡ଼ମିସନ୍ ତାର ହେଇଯାଇଛି। କାଲିଠୁ ସେ ସ୍କୁଲ ଯିବ ମଣ୍ଡେଠୁ। ତ ଆଜି ତାର ବହୁତ କାମ ଅଛି। ଯେମିତି ତା ସ୍କୁଲରେ ଦେଇଛନ୍ତି ଏ ଯେଉଁ 10ଟା ବୁକ୍ ଦେଇଛନ୍ତି ମ୍ୟାଡ଼ାମ୍, ନର୍ସରୀ ବୁକ୍। ତ କହିଛନ୍ତି ତାକୁ ଘରୁ କଭର କରିକି ଆଣିବ, କଭର ଷ୍ଟିକର ଫିକର ମଗେଇକି ଆଣିବ। ତ କଭର ଷ୍ଟିକର ଫିକର ଆମେ ଛୁଆବେଳେ କରୁଥିଲେ, ମନେ ଅଛି? ଆମେ ଛୁଆବେଳେ ଆମେ କରୁଥିଲେ, ସେତେବେଳେ ଆମେ କେମିତି କ'ଣ କଭର କରୁଥିଲେ? ମାଟିଆ ମଲାଟ। ମାଟିଆ ମଲାଟ କରି ଷ୍ଟାପଲର ଲଗେଇକି, ସେଲୋ ଟେପ୍ ମାରିକି, ଷ୍ଟିକର ମାରି ଗୋଟେ ମାନେ ନୂଆ ନୂଆ କୋର୍ସ ଆରମ୍ଭ, ମାନେ ନୂଆ ଇଏର ଆରମ୍ଭ, ମାନେ ବହି କଲେକ୍ସନ ଆଉ ଷ୍ଟିକର ଫିକର ମରା ହବ, ପେନ୍, ସିଏ ଗୋଟେ ଯାତ୍ରା।
ଷ୍ଟିକର। ତମ ନାଁ, କ୍ଲାସ। ସେଟା ଆଜି ମନେ ପଡିଯିବ ଆଉ।
ହଁ, ତ ବହୁତ ଦିନ ପରେ, ବୋଧେ ପାଖାପାଖି 15-20 ବର୍ଷ ପରେ ଆଜି ଆମେ ବୁକ୍ କଭର କରିବା ଛୁଆର। ତ ଦେଖିବା, ତ ଆଜି ଟୋଟାଲ ଦିନଟା ସେଇଥିରେ ପଳେଇବ ମତେ ଲାଗୁଛି, କାରଣ ଛୁଆ ଚେଇଁଥିଲା ବେଳେ ତ କଭର କରି ହବନି, ସେ ବହୁତ ହଇରାଣ କରିବ, ସେ ଜମା କରେଇଦବନି। ସେ ଶୋଇଲା ପରେ ହିଁ ଆମେ ଦ୍ୱିପହରେ ବସିକି ଯାହା କଭର କରିବୁ।
ଶୋଇଲା ପରେ କରିଦବା ଆଉ।
ତ ବର୍ତ୍ତମାନ ଆମେ ଅଛୁ କିଚେନରେ, ଆମ କିଚେନ ଏରିଆ ଏଇଟା, ଆମ କିଚେନ ଏରିଆ ଏଇଟା ବର୍ତ୍ତମାନ ଆମେ ଅଛୁ। ତ ବର୍ତ୍ତମାନ ଆଜି ଆମର ଚିକେନ ଆସିଛି, ତ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ଲାଗି ପଡୁଛୁ ପ୍ରିପାରେସନ, ଯୋଉ ତା ଗୋଡ଼ ଟିକେ ଖରାପ, ତ ସେଥିପାଇଁ ମ୍ୟାକ୍ସିମମ୍ କାମ ଆଜି ମୁଁ କରୁଛି। ତ ଟିକେ ପ୍ରିପାରେସନ ଟିକେ ଲାଗି ପଡୁଛି। ବର୍ତ୍ତମାନ ପିଆଜ କଟାକଟି ଚାଲିଛି, ଚିକେନଟା ହବ। ପୁଅ ସେପଟେ ଚିଲଉଛି ବାବା ବାବା ହେଇକି, ବହୁତ ହଇରାଣ କରୁଛି ପୁଅ।
କଣ?
ବାକି ରହିଲା ଆମ ଟ୍ରିପ୍ କଥା, ଟ୍ରିପ୍ରେ ବହୁତ ଗୁଡ଼େ ଅସୁବିଧା ହେଇଛି।
ପରେ
ଷ୍ଟାର୍ଟିଂ ତ ହେଲା, ଆମେ ଷ୍ଟେସନରେ ପାଖାପାଖି ଅଧଘଣ୍ଟା ଆଗରୁ ପହଞ୍ଚିକି ବି ଆମେ ଟ୍ରେନ ମିସ୍ ହେବା ମାନେ
ମିସ୍ ହେଇଯାଇଥାନ୍ତା।
ମାନେ ମିସ୍ ହେଇଯାଇଥାନ୍ତା। ଆମେ ଏଣ୍ଡ ମୋମେଣ୍ଟରେ ମିନିଟେ ଥିଲା, ଆମେ ଟ୍ରେନରେ ଚଢିଛୁ। ଷ୍ଟେସନରେ ଆସିକି ଆମେ ଘଣ୍ଟେ ଆଗରୁ ଥିଲୁ।
ଛୁଆଙ୍କୁ ଧରି ଲଗେ
ହଁ, ଘଣ୍ଟେ ଆଗରୁ ଆମେ ଷ୍ଟେସନ ଆସିଥିଲୁ, ତ ମିସ୍ ହେଇଥାନ୍ତା। ତ ମିସ୍ ହବା ଆଗରୁ ଆମେ ପାଖାପାଖି ମାନେ କେମିତି ଆମେ ଚଢିଗଲୁ, ସେଇଟା thank two ଗଡ୍ ସେଟା ଆମେ ଇଏ ହେଲା।
ଛୁଆଙ୍କୁ ଧରି, ଲଗେଜ ବ୍ୟାଗ ଧରିକି।
ଆମେ କଣ ଯାଇକି ଷ୍ଟେସନ ଯାଇକି ବସି ଆମେ ରିଲ୍ କରୁଥିଲୁ। ଏମାନଙ୍କ ଫରମାଇଶ ଥିଲା ନା, ରିଲ୍ କରାହବ। ତ ଭାଉଜ, ଇଏ ଦୁର୍ଗା, ଆମେ ସବୁ ରିଲ୍ସ କରୁଥିଲୁ। ତ ରିଲ୍ସ ଏତେ ମସଗୁଲ ହେଇଥିଲୁ ଯେ ଟ୍ରେନ୍ 20 ମିନିଟ୍ ଲେଟ୍ ଥିଲା, ସେ କେମିତି ଅନ୍ ଟାଇମ୍ ହେଇଗଲା ଆମେ ଜାଣିପାରୁନି। ହଠାତ୍ ଦୁର୍ଗାର ମାନେ ନଜର ପଡିଲା ଯେ ଟ୍ରେନ୍ ଅଲରେଡି ଆସିଲାଣି ହେରି। ତ ଜିନିଷ ଧରିକି ଛୁଆକୁ କାଖିକି ମାନେ ଦୌଡୁଛୁ। ଆମର ଥିଲା ଥାର୍ଡ ଏସି ଥିଲା, B1, ବହୁତ ଆଗରେ ଥିଲା। ଆମେ ଏପଟେ ପୁରା ପଛରେ ଆସିକି ଅଛୁ।
ହଁ ବା।
ତ ଭାଗ୍ୟ ଭଲ, ତଥାପି 10 ମିନିଟ୍ ଥିଲା, ତଥାପି ଆମେ ଗୋଟେ ମିନିଟ୍ ଥିଲା ଆମେ ବଗିରେ ଯାଇକି ଚଢିଲୁ। କେତେ ମାନେ ଆମେ ତ ଭାବିଲେ ଆମେ ଟ୍ରେନ୍ ମିସ୍ ହେଇଯିବ ଭାବୁଥିଲୁ। ତ ବହୁତ ଜିନିଷ, ଖାଇବା ଜିନିଷ ଆଣିଥିଲୁ, ଷ୍ଟେସନରେ ବି ଛାଡ଼ି ଦେଇକି ଆସୁଛୁ ଆମେ ଖାଇବା ଜିନିଷ। ଖାଲି ମାନେ ଲଗେଜ ବ୍ୟାଗ ଧରିକି ଦୌଡୁଛୁ, ମୋବାଇଲ ଧରିକି, ବହୁତ ଅସୁବିଧା। ତାପରେ ଟ୍ରିପ୍ ଭଲ ଭଲ ହେଇଗଲା, ମୋଟାମୋଟି ଠିକ ଠାକ ଥିଲା। କେବଳ ଟିକେ ହୋଟେଲକୁ ନେଇକି ଟିକେ ପ୍ରୋବ୍ଲେମ ହେଇଗଲା। ମେନ୍ ହଉଛି କଣ ନା ଲାଙ୍ଗୁଏଜ ପ୍ରୋବ୍ଲେମ ରହୁଛି।
ହଉ, ଠିକ ଅଛି, ଲଗଉଛି।
ସେଠି ପିଓର ମାନେ ସେଠି ତାମିଲ ହିଁ ଚାଲୁଛି।
ତ ସେଠି ଆମେ ଯୋଉ ଏରିଆରେ ଥିଲୁ, ଯୋଉ କୋଡ଼ାଇକେନାଲରେ, ତ ସେମାନେ ନା ଇଂଲିଶ କହୁଛନ୍ତି, ନା ଇଂଲିଶ ବୁଝିପାରୁଛନ୍ତି, ନା ହିନ୍ଦୀ କହୁଛନ୍ତି, ନା ହିନ୍ଦୀ ବୁଝିପାରୁଛନ୍ତି।
ଏଇଟା?
ତ ଆମକୁ ସେଇଟା ଭାରି ପ୍ରୋବ୍ଲେମ ହେଲା କମ୍ୟୁନିକେସନ ପାଇଁକା।
ହଁ।
ଏନି ହାଉ ସବୁ କିଛି ଆଟ୍ the end ସବୁ କିଛି ଠିକ୍ ହେଇଗଲା। କିଛିଟା ଖାଇବା ଅସୁବିଧା ହେଲା, ଯେହେତୁ ଡ୍ରାଇଭର ଆମର କେବଳ ତାମିଲ ହିଁ କହୁଥିଲା। ତ ତା ସହିତ ସିଏ, ଆମେ ତାକୁ ଇଂଲିଶ ହିନ୍ଦୀରେ କହୁଥିଲୁ, ସିଏ ଆମକୁ ତାମିଲରେ ରିପ୍ଲାଏ ଦଉଥିଲା। ସେ ଯାହା କହୁଥିଲା ତାମିଲରେ କହୁଥିଲା। ତ thanks two Google translation, ଆମେ ଗୁଗୁଲ ଟ୍ରାନ୍ସଲେସନ କରିକି ତାକୁ ଆମେ ଦେଖଉଥିଲୁ ଯେ ଭାଇ, ଆମର ଏଇଟା ଦରକାର, ଆମର ଏଇଠି ଲଞ୍ଚ କରିବାର ଅଛି, ଆମର ଏଇ ଜାଗା ଯିବାର ଅଛି।
ଆଉ?
ଡ୍ରାଇଭର ବି ଭଲ ଥିଲା, ସିଏ ବହୁତ ଚେଷ୍ଟା କରୁଥିଲା ଯେ ଆମକୁ ଅଣ୍ଡରଷ୍ଟାଣ୍ଡ କରିବା ପାଇଁକା। ସିଏ ବହୁତ ଚେଷ୍ଟା କରୁଥିଲା। ତ ଟ୍ରିପ୍ଟା ସବୁ ତ ଠିକ୍ ଠାକ୍ ଟ୍ରିପ୍ ଥିଲା। ପ୍ରୋବ୍ଲେମ ହେଇଗଲା ଟ୍ରିପ୍, ମାନେ ମେଜର ପ୍ରୋବ୍ଲେମ ହେଲା ଟ୍ରିପ୍ର ଲାଷ୍ଟ ଦିନ। ତ ସମସ୍ତେ ଆମେ ଷ୍ଟେସନରେ ୱେଟ୍ କରିଥିଲୁ ଟ୍ରେନ୍ ପାଇଁକା।
ଷ୍ଟେସନରେ।
ବର୍ଷା ବି ହେଇଯାଇଥିଲା ଆଉ କୋଡ଼ାଇକାନାଲ ରୋଡଟା ବହୁତ ଛୋଟ ଷ୍ଟେସନଟା, ତ ସେଠି ଇଲେକ୍ଟ୍ରିସିଟି ବି ହଠାତ୍ କଟିଗଲା। ତ ମେ ବି ବୋଧେ ତାଙ୍କର ଡିଜି ଫିଜି ନାହିଁ ବୋଧେ, ତ ଯୋଉଥିପାଇଁକା ଷ୍ଟେସନଟା ପାଖାପାଖି ଅଧଘଣ୍ଟା ପାଇଁ ପୁରା ଅନ୍ଧାର ହେଇଗଲା। ଆମେ ମୋବାଇଲ ଟର୍ଚ୍ଚ ମାରିକି ବସିଥିଲୁ। ତ ଆମେ 1 ନମ୍ବର ପ୍ଲାଟଫର୍ମରେ ବସିଥିଲୁ, ତ ଆମ ଟ୍ରେନ୍ ଆସିଥିଲା 3 ନମ୍ବର ପ୍ଲାଟଫର୍ମରେ। ତ ପ୍ଲାଟଫର୍ମକୁ ଯାଉଥିଲୁ, ତ ଗୁଗୁ ଟିକେ ଆମର ଦୁଷ୍ଟ, ତ ଗୁଗୁକୁ ଧରିବା ଚକ୍କରରେ ତାଙ୍କର ଗୋଡ଼ଟା ପୁରା ଟୁଇଷ୍ଟ ହେଇଗଲା, ଆଙ୍କେଲଟା ତ ମୋଡ଼ିଗଲା ଯୋଉ ଗୋଡ଼ଟା, ସେଠୁ ମତେ ଲିଟରାଲି ଏମିତି ଧରିକି ଟେକିକି ନେଇକି ଟ୍ରେନରେ ବସିବାକୁ ପଡ଼ିଲା। ତ ରାତିରେ ତ ଆଇସ୍ ନାହିଁ ପାଖରେ, ତ ଆମେ ସେଥିପାଇଁ ଓଦା କପଡ଼ା ମାରିକି କେମିତି ଆଡଜଷ୍ଟ କରିଦେଲୁ। ମୋ ପାଖରେ ଗୋଟେ ଜିରୋଡଲ SP ଥିଲା, ପେନ୍ କିଲରଟେ। ତ ସେ ପେନ୍ କିଲରଟା ଯାହା ହଉ ଟିକେ ଲାଘବ କଲା, ଟିକେ ସେ ଆରାମସେ ଆଣ୍ଟି ଶୋଇ ତ ପାରିଲେ। ତ ତାପରେ ତ ମୋବାଇଲ ବି ଖରାପ ହେଇଯାଇଥିଲା। ତ ତାପରେ କୋଡ଼ାଇକାନାଲ ବ୍ଲଗଟା ଏଡିଟିଂ ହେଇପାରିଲାନି କି ପଡ଼ିନି ଏଯାଏଁ। ସେ ନୂଆ ମୋବାଇଲ ଆସିଲେ ଯାଇକି ପଡ଼ିବ। ତ ଏଇଟା ମୋ ୱାଇଫ୍ ମୋବାଇଲରେ ବର୍ତ୍ତମାନ କରୁଛି। ତ ଠିକ ଥିଲା, ସୁଖ ଦୁଃଖରେ ଆଟ୍ the end ଭଲ ଥିଲା ଜର୍ଣ୍ଣି। ବହୁତ ହଁ, ଏନ୍ଜୟ କରୁଛୁ ଆମେ, ନୋ ଡାଉଟ।
ଏନ୍ଜୟ କରିଛୁ।
ବହୁତ ଭଲ ପ୍ଲେସ୍ ଥିଲା ନା?
ବଢିଆ ବଢିଆ ପ୍ଲେସ୍।
ବଢିଆ ପ୍ଲେସ୍ ଥିଲା। ମୁଁ ଭିଡିଓ ପଠେଇବି ଆପଣମାନଙ୍କୁ ମୁଁ।
ବଢିଆ ପ୍ଲେସ୍ ଥିଲା।
ନେକ୍ସଟ ବ୍ଲଗରେ ଦୁଇ ତିନିଟା ମିନି ବ୍ଲଗ ଆସିବ, ଯୋଉଥିରେ କି କୋଡ଼ାଇକାନାଲର ଡେ ୱାଇଜ ଆମେ କିଛିଟା ଭିଡିଓ ଯୋଉ ଆମେ କରିଛୁ କି ଯୋଉ ପାର୍ଟ ଆମେ କଭର କରୁଛୁ, ତ ସେଗୁଡ଼ାକ ନିଶ୍ଚୟ ଆମେ ସେ ବ୍ଲଗରେ ପକେଇବୁ।
ସବୁ
ବାକି ଟୋଟାଲ ମୋଟାମୋଟି ଭଲ ଥିଲା। ମାନେ ମୁଁ ଏଇ ସାଉଥ ଇଣ୍ଡିଆନ ଯେତିକି ହିଲ୍ ଷ୍ଟେସନ ଯାଇଛି ଆମର ଉଟି ରହିଲା କି କୁର୍ଗ ରହିଲା କି ଆମର ଚିକମଙ୍ଗଲୁର ରହିଲା, ତ କୋଡ଼ାଇକାନାଲ ବେଷ୍ଟ ଥିଲା।
ଯୋଉମାନେ ଯିବାକୁ ଚାହୁଁଛନ୍ତି ଯିବେ, ବଢିଆ
ହଁ, ବେଷ୍ଟ ଟାଇମ ହଉଛି ଆପଣ ଯଦି ଯିବେ ମନସୁନ ଷ୍ଟାର୍ଟ ହଉଥିବ, ସରି, ଟିକେ ଥଣ୍ଡା ହେଇଯାଇଛି, ମନସୁନ ଷ୍ଟାର୍ଟ ହଉଥିବ ମାନେ ମେ ଲାଷ୍ଟକୁ ଯିବେ। ହଁ, ମେ ଲାଷ୍ଟକୁ ଗଲେ ରହିବ, ଭିଡ଼ ରହିବ, ଠିକ ଅଛି, କ୍ରାଉଡ ରହିବ। ତ ମେ ଲାଷ୍ଟ ହଁ, ମେ ଲାଷ୍ଟକୁ ଯିବେ, ମନସୁନ ଷ୍ଟାର୍ଟ ହଉଥିବ, ତ ଲିଟରାଲି ଆପଣଙ୍କୁ ଲାଗିବ ଆପଣ କ୍ଲାଉଡ ଉପରେ ଅଛନ୍ତି।
ସେଠି ବହୁତ ଥଣ୍ଡା ନା।
ଆଉ କୋଡ଼ାଇକାନାଲକୁ କୁହନ୍ତି ପ୍ରିନ୍ସେସ୍ ଅଫ the hills. ତ actually princess of the hills. Ooty ଯାଇଛୁ, ଉଟି ଟିକେ ମତେ ଲାଗିଲା ଟିକେ ଓଭର ରେଟେଡ ଜାଗା, ବହୁତ କ୍ରାଉଡ, ସେମିତି କିଛି ନାହିଁ ଉଟିରେ।
ଆମେ ବି ଉଟି ଯାଇଥିଲୁ ପ୍ରିଭିୟସ।
ସେଇ ରୋଜ ଗାର୍ଡେନ, ପାଇନ୍ ଫରେଷ୍ଟ, ଏଠି ବି ସେ ପାଇନ୍ ଫରେଷ୍ଟ ଅଛି, ବଟ୍ ୟାର ପାଇନ୍ ଫରେଷ୍ଟଟା ଉଟିର ପାଇନ୍ ଫରେଷ୍ଟ ଫାର ବେଟର। ହଁ, ଭଲ ଲାଗିଲା।
ହୁଁ, ବଢିଆ ଲାଗିଲା ସବୁ ଜାଗା।
ଠିକ ଠାକ ଲାଗିଲା। ବାକି ଆଜି ତ ଆମର ଗୁଗୁର ଆଜି ପୁରା ବହି ପୁରା କଭର ହବ, ବୁକ୍ କଭର ହବ ଆଜି। ତ ଆଉ ଟିକେ ଯାଉ, ଦ୍ୱିପହରେ ଲଞ୍ଚ ଫଞ୍ଚ କରି ସାରିକି ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ବସି ପଡ଼ିବୁ। ଗୁଗୁକୁ ନିଦରେ ଶୁଆଇକି ଆମେ ବୁକ୍ କଭର କରିବାରେ ବସି ପଡ଼ିବୁ। ବାକି ଭଲ ଲାଗିବ ନା? ଏତେ ଦିନ ପରେ କଭର କରିବାକୁ ପଡ଼ିବ। ତମେ କରୁଥିଲ ବୁକ୍ କଭର ସେ ଟାଇମରେ?
ହଁ।
ତ କୋଉ ମଲାଟ ମାରୁଥିଲ?
ଗୋଟେ ଆସେ ନା ପେପର ନାହିଁ, ଗୋଟେ ଅରେଞ୍ଜ କଲର ଆସେ।
ପେପର ନା ଏ ଯୋଉ ଜରି ଭଳିଆ?
ହଁ, ଜରି ଟାଇପ ର।
ହଁ, ଆମେ ସବୁ ମାରୁଥିଲୁ, ପେପର ମଲାଟ ମାରୁଥିଲୁ, ମାନେ ଯୋଉ ମାଟିଆ କଲର ପେପର ମଲାଟ, ନହେଲେ ଅରେଞ୍ଜ କଲର ଜରି ମଲାଟ।
ବ୍ରାଉନ କଲର।
ଯଦି କିଛି ନଥିବ, ସପୋଜ କିଛି ନାହିଁ, ନ୍ୟୁଜ ପେପର, ଯୋଉ ଇଂଲିଶ ନ୍ୟୁଜ ପେପର, ଟାଇମ୍ସ ଅଫ ଇଣ୍ଡିଆରେ ଯୋଉ ଅଏଲ ପ୍ରିଣ୍ଟ ପେପର ଆସେ ମଝିରେ, ସେଇଟା ଆମେ ଖୋଜୁଥିଲୁ, ଯୋଉଠି ୱାଚ୍ ସବୁ ଆଡଭର୍ଟାଇଜ ଥିବ, ୱାଚ୍ ର ଥିବ, ଗ୍ଲାସେସ୍ ର ଆଡଭର୍ଟାଇଜ ଥିବ, ଡ୍ରେସ ପତ୍ରର ଆଡଭର୍ଟାଇଜ ଥିବ, ତ ସେଇଟାକୁ ଆମେ କଟ୍ କରିକି ଆମେ ମଲାଟ ମରାଉ।
ନ୍ୟୁଜ ପେପର। ହଁ ହଁ
ଥିଲା ଗୋଟେ ଯେତେବେଳେ ମଲାଟ ମରିବା ଗୋଟେ ଚାଲିଥିଲା, ଗୋଟେ ସିଜନ, ଏଟା ହଉଛି ମଲାଟ ମରା ସିଜନ, ମଲାଟ ମରା ହବ, ଷ୍ଟିକର ଲଗା ହବ।
ତାପରେ ଷ୍ଟିକର ଲଗେଇବ ଯୋଉ। କିଏ କେତେ ଡିଜାଇନ
କିଏ କେତେ ସୁନ୍ଦର କରି ଡିଜାଇନ ଷ୍ଟିକର ଲଗେଇ ପାରିଲା, ଏଠି ଚାଲିଥିଲା ଗୋଟେ କମ୍ପିଟିସନ। ସେତେବେଳେ ଆମର କଣ ବହି ବି ଆମକୁ ନୂଆ କିଣିବାକୁ ବହୁତ କମ ପଡୁଥିଲା ନା? ଧର ଜଣେ ଆମ ଘର ପାଖର ପିଲା ଜଣେ କିଏ, ଧର ସପୋଜ କ୍ଲାସ ଫିଫ୍ଥ କଥା କହୁଛି, ଧର ମୁଁ କ୍ଲାସ 4 ରେ ଅଛି, ଧର ଘର ପାଖ ପିଲା କି କ୍ଲାସ ଫିଫ୍ଥ ରେ ଅଛି।
ରହିଥା। ରହିଥା ରହିଥା, ଆଉ କଣ?
ତ ମୋର ଯେତେବେଳେ ଫିଫ୍ଥ ହେଲା, ତ ଆମେ କଣ କରୁ ନା, ଆମ ଘରେ ମାମା ବାପା ଯାଇକି, ମାମା ଯାଇକି କଣ କରେ ନା, ତମ ପୁଅ ଝିଅର ବହି ଆମକୁ ଦେଇଦିଅ କି କଣ କର।
କୋଉଟା କହୁନୁ? ଏଇଟା? ଏଇଟା?
ଯଦି ସେମାନେ ରାଜି ହୁଅନ୍ତି, କିନ୍ତୁ ସେମାନେ କଣ କରନ୍ତି, ବହି ଦେଇ ଦିଅନ୍ତି।
କଣ ଖାଇବୁ?
କିଛିଟା ବହି ଆମକୁ ମିଳିଯାଏ ଆଉ କିଛିଟା ବହି ଆମେ କିଣିବାକୁ ପଡେ।
କଣ ଖାଇବୁ?
ଥିଲା ମୋଟାମୋଟି ଭଲ। ସେମିତି ଆମର ବି ସେମିତି ମୋ ବହି ଗୁଡାକ ସାନ ଭଉଣୀ ସିଏ ଥାଏ ସବୁ, ସେ ମୋଠୁ 3-4 ବର୍ଷ ତଳ ଥିଲା।
Egg, ଅଣ୍ଡା?
କିନ୍ତୁ ମୋ ବହି ଗୁଡାକ ଥାଏ ତ।
ମ୍ୟାଗି ଖାଇବୁ? ହଉ, ମୁଁ କରିଦଉଛି।
ସେ ସେଗୁଡାକ ପଢେ। ଆଉ ଟେଷ୍ଟ ପେପର ସେତେବେଳେ ଆମର ଟେଷ୍ଟ ପେପର କଣ ଥିଲା? ଏମବିଡି,
ହଁ, ଏମବିଡି, ଟିବିଡବ୍ଲ୍ୟୁ, ଓସ୍ତା।
ଡାସ୍, ଓସ୍ତା, ଏଗୁଡ଼ା ସବୁ ଥିଲା ଟେଷ୍ଟ ପେପର। ସେ ଟେଷ୍ଟ ପେପର ବି ଆମେ ସେମିତି କରୁ। ମାନେ ଗୋଟେ କ୍ଲାସ ଷ୍ଟାର୍ଟିଂ ହବ, ମାସେ 2 ମାସ ମାନେ ଖରା ଛୁଟି ଆସିକି ଆଗେ ବୁଲା ଚାଲିବ, ବହି ଖୋଜା ଚାଲିବ ନା, ଟେଷ୍ଟ ପେପର କଲେକ୍ସନ ଚାଲିବ, କାହାର କେତେ ଟେଷ୍ଟ ପେପର ଅଛି, କିଏ କେତେ ଟେଷ୍ଟ ପେପର କଲେକ୍ସନ କଲା। ସେଥିରେ ପୁଣି ଏମାନେ ପୁଣି ମୁହଁ ଫୁଲା ଫୁଲି ହେବେ। ସେଥିରେ କହିଥିବ, ଦେଖେ ଆଉ ତୋ ପୁଅର ବହି ଆମ ପୁଅକୁ ଦବୁ। ସିଏ ଯଦି ତା ପୁଅ ବହି ଆମକୁ ନ ଦେଇକି ଆଉ କାହାକୁ ଦେଇଦେଲା, ଦେନ୍ ତାଙ୍କର ମୁହଁ ଫୁଲା ଫୁଲି, ଦେଖିଲ ମୁଁ ତାକୁ କହିଥିଲି ବହି ଦବୁ, ସିଏ ଆମକୁ ଦେଲାନି। ହଉ ଠିକ ଅଛି, ତା ସାନ ପୁଅ ଆମ ପୁଅ ତଳ ବ୍ୟାଚର, ସେତେବେଳକୁ ସେ ମାଗିଲେ, ସେତେବେଳକୁ ଆମେ କିନ୍ତୁ ଦେଇଦେବୁ। ଏମିତି ସବୁ ଚାଲେ। ଆମେ ତାକୁ ଦେଇଦେବା, ତାକୁ ଆମେ ରିଏଲାଇଜ କରିବା ଯେ ତୁ ଦେଲୁ, ଦେଖ ଆମେ ଦେଲୁ। ସେତେବେଳେ ସବୁ ମଜା ଲାଗୁଥିଲା।
କଣ ଲୋ?
ଏବେ ଆଉ ସେ କିଛି ନାହିଁ। ଏବେ ସବୁ ଇଣ୍ଟରନେଟ ଯୁଗରେ, ମୋବାଇଲ ଯୁଗରେ ଆଉ ସେ ଜିନିଷ ନାହିଁ।
ହଁ, କରୁଛି, ମ୍ୟାଗି କରୁଛି। ମ୍ୟାଗି ଖାଇବ କହୁଛି।
କିଏ?
ପୁଅ ମ୍ୟାଗି ଖାଇବ।
ମ୍ୟାଗି ଖାଇବୁ ବାବା? ମ୍ୟାଗି ଖାଇବୁ?
ହଉ, ମ୍ୟାଗି କରିକି ଦଉଛି, ହଉ।
ଦେଖିଦେଲୁ, ଦେଖିଦେଲୁ, ହାଇ କହିଦେଲୁ, ହାଇ କହିଦେଲୁ। ନଙ୍ଗୁ ହେଇଛି, ହାଇ, ନଙ୍ଗୁ ହେଇଛୁ ଧନଟା। ହଉ। ବାକି ରହିଲା ୱାଇଫର ଯୋଉ ଗୋଡ଼ଟା ମୋଡ଼ି ହେଇଥିଲା, ତ 2-3 ଦିନ ଆମେ ଔଷଧ ଖାଇ, ତ ଦାନ୍ତ ବିନ୍ଧା ଔଷଧ ଥିଲା ଆମର ଜିରୋଡଲ ଏସ୍ପି, ମାଇଲ୍ଡ ପେନ୍ କିଲରଟା। ତ ସେଇ ପେନ୍ କିଲର, ବରଫ, ଆଇସରେ ବରଫ ସେକ ଦେଇକି ଆମେ ତାକୁ ରଖିଥିଲୁ ଠିକ ସେ। କିନ୍ତୁ ଫିର ବି ମାନେ ପେନ୍ କମିଲାନି, ଫୁଲା କମିଲାନି, ପୁରା ନୀଳ କଲର ହେଇକି ପୁରା ଥିଲା, ପୁରା ନୀଳ କଲର ହେଇକି ଥିଲା। ତାପରେ ଆମେ ଏଇ ଘର ପାଖ ମେଡିକାଲକୁ ସେଦିନ ଯାଇଥିଲୁ ପୁଅକୁ ସ୍କୁଲ ଆଡମିସନ କରିବା ପାଇଁ। ତ ଫେରିଲା ବେଳକୁ ଘର ପାଖରେ ଗୋଟେ ମେଡିକାଲ ଥିଲା, ସେ ମେଡିକାଲ କେବେ ଯାଇନି, ପ୍ରସିଦ୍ଧି ମେଡିକାଲ ସମଥିଙ୍ଗ। ତ ମେଡିକାଲ ଆମେ ଯାଇନି ସେ ମେଡିକାଲ କେବେ, କାରଣ ସେଠି କେହି କେବେ ମାନେ ଡକ୍ଟର ବି କେହି ଆଭେଲେବଲ ନଥାନ୍ତି ସେ ମେଡିକାଲରେ। ଅର୍ଜେଣ୍ଟ ବେସିସ୍ ଆମେ ଯାଇଥିଲୁ। ତ ସିଏ କହିଲେ ଠିକ ଅଛି, 2 ଘଣ୍ଟା ପରେ ଡକ୍ଟର ଆସିବେ। ଆଉ ତ ଆମେ 2 ଘଣ୍ଟା ପରେ ଗଲୁ। ଡକ୍ଟର ଦେଖିକି କହିଲେ, ଡାଇଗ୍ନୋଷ୍ଟିକ କଲେ, ହେଲେ ହଁ ଏଇଠି ପେନ୍ ହଉଛି, ଏଠି ଇଏ ହଉଛି, ଆଉ ଏକ୍ସରେ କରିବାର ଅଛି, ଏକ୍ସରେ କରିବ। ତ ଏକ୍ସରେ ଯେତେବେଳେ ହେଲା ଆମର, ଏକ୍ସରେ ଜଣା ପଡିଲା, ମାନେ ଏକ୍ସରେ ଯୋଉଠି ଆମେ କଲୁ, ସେ ଏକ୍ସରେ ମ୍ୟାଡାମ କହିଲେ ନା କିଛି ହେଇନି। ତା ପୂର୍ବ ଦିନ, ତା ପରଦିନ ଆମେ ଡକ୍ଟରଙ୍କୁ ପଠେଇଲୁ ରିପୋର୍ଟଟା, ମାନେ ଯୋଉ ଫିଲ୍ମଟା ଯାଇକି ତାଙ୍କୁ ଦେଲି। ଡକ୍ଟର ଗୋଟେ ଜାଗାରେ ମାର୍କ କଲେ ଏଇଟା ଭାଙ୍ଗି ଯାଇଛି, ଏଇଟା ଫ୍ରାକ୍ଚର ହବାର ଅଛି, ଏଇଟା ଭାଙ୍ଗି ଯାଇଛି। ତ ମତେ ବିଲିଭ ହେଲାନି। କହିଲି, ଭାଙ୍ଗି ଯାଇଥିଲେ ତ ଗୋଡ ବହୁତ ଫୁଲିଥାନ୍ତା, ତ ଚଲାବୁଲି କରିପାରିନଥାନ୍ତା। ଅଲରେଡି 5 ଦିନ ଇଏ ଚାଲୁଛି ଠିକ ସେ, ଆରାମସେ ଆରାମସେ। ତ ପେନ୍ ହଉଥିଲା, ବଟ୍ ଚାଲି ପାରୁଥିଲା। କଷ୍ଟ ମଷ୍ଟ।
ଘର କାମ କରୁଥିଲି, ହଁ।
ହଁ, ମାନେ ଛୋଟ ଛୋଟ ଚାଲି ପାରୁଥିଲୁ।
ହଁ, ଛୋଟ ଛୋଟ ଚାଲି ସବୁ କରୁଥିଲି।
ତେଣୁ ଡକ୍ଟର କହିଲେ ପ୍ଲାଷ୍ଟର, ତ ଇଏ ପୁରା ଟେନସନ। ତ ତଳେ ଏମିତି ପ୍ଲେଟ ଲାଗିକି ପୁରା ପିଓପି ହେଇଥାନ୍ତା ପୁରା। ତ ମୁଁ ବାପାଙ୍କୁ ସେଠୁ ଫୋନ କଲି, ମୁଁ କହିଲି ଆଉ ଏମିତି ବାପାଙ୍କୁ ସେଠୁ ଫିଲ୍ମଟା ହଁ, ତ ଆମେ ତାଙ୍କୁ ଫୋନ କଲି ବାପାଙ୍କୁ, ଆଉ ତାଙ୍କୁ ହ୍ୱାଟ୍ସଆପ ରେ ସେଇ ଫିଲ୍ମଟା ପଠେଇଲି।
ବାପା ଆମର ଭୁବନେଶ୍ୱରରେ ରୁହନ୍ତି।
କହିଲି ବାପା ନିଅ, ଏଇଟା ଦେଖ ଟିକେ, ଗୋଟେ ଡକ୍ଟର ଟିକେ, ଆମ ଝିଅର ଦେହ ଖରାପ ନା, ତ ତାର ଆମେ ରେଗୁଲାରଲି ଜଣେ ସୁମନ୍ୟୁ ସାର୍ ଜଣେ ଅଛନ୍ତି ଭୁବନେଶ୍ୱରରେ, ସେ ସାଧନା କ୍ଲିନିକ ଆମର ସେଠି ଅଛି ବିଡିଏରେ, ସେଠିକି ସେ ଆସନ୍ତି। ତ ଆମେ ସେଠି ଚେକଅପ୍ କରାଉ। ତ ସେ ରାତିରେ ଆସନ୍ତି। ତ ଡକ୍ଟର ମତେ ଏଠି କହିଛନ୍ତି 8ଟାରେ ରାତିରେ ଆସିକି ପ୍ଲାଷ୍ଟର କରିବାକୁ।
ପ୍ଲାଷ୍ଟର।
କଣ କରିବା, ଟେନସନ, ଡର ବି ଲାଗୁଛି। ଡକ୍ଟର ସିଏ ପୁଣି ନୂଆ ଡକ୍ଟର, ଏଇ ବାଙ୍ଗାଲୋର ଯେ ଡକ୍ଟର, ସେ ନୂଆ ଡକ୍ଟର, ସେ ମତେ ଡାଉଟ ଲାଗିଲା ଟିକେ। ତ ସେ କଣ ହେଲା ନା, ଭାଗ୍ୟ ହେଲା ବାପା ସାଙ୍ଗେ ସାଙ୍ଗେ ଆଉ ଗୋଟେ ସେଠି କ୍ଲିନିକ ଯାଇକି, ହେଲ୍ଥ ପଏଣ୍ଟ ନା କଣ ଅଛି ଆମର ସେଇ ମୟୂରୀ ଅନିଶ, ଡକ୍ଟର ଅନିଶ, ବହୁତ ଏକ୍ସପିରିଏନ୍ସ ଡକ୍ଟର ସିଏ।
କଣ ଡକ୍ଟର ଅନିଶ।
ବହୁତ ତାଙ୍କର ୟୁଟ୍ୟୁବରେ ବି ଆପଣ ତାଙ୍କର ଭିଡିଓ ଗୁଡାକ ପାଇବେ। ତ ବାପା ଯାଇକି ତାଙ୍କୁ ଫିଲ୍ମଟା ଦେଖେଇଲେ। ତ ସିଏ ମାନେ ଟେଲିଫୋନିକରେ ବାଇ ମୋବାଇଲରେ ସିଏ ମୋ ୱାଇଫ ସହିତ କଥା ହେଲେ। କହିଲେ ନାଇଁ କିଛି ହେଇନି, ଭାଙ୍ଗିନି, ସେ ଏକ୍ସଟ୍ରା ହାର୍ଟ ସେମିତି ସମସ୍ତଙ୍କର ଥାଏ, ସେଟା ଏମିତି ଥାଏ, କଟ୍ ହେଇକି ଥାଏ, ସେଟା ଭାଙ୍ଗିନି, କିଛି ନାହିଁ। ତ ଭାଙ୍ଗିଥିଲେ ହଁ।
ସ୍ୱେଲିଂ ଟା କମି ନଥାନ୍ତା, ପୁରା ସେମିତି ରହିଥାନ୍ତା, ଚାଲି ପାରିନଥାନ୍ତ। ମୋ ସହିତ ମୁଁ କଥା ହେଲି, ବାପା ଫୋନ ଦେଲେ, କଥା ହେଲି। ସେ କହିଲେ ଯଦି କଣ ହେଇଥାନ୍ତା, ଭାଙ୍ଗିଥାନ୍ତା, ତାହେଲେ ତମେ ଚାଲି ପାରିନଥାନ୍ତ, ଏମିତି ସ୍ୱେଲିଂ ଟା ରହିଥାନ୍ତା। ସ୍ୱେଲିଂ ଟା କିଛି କମି ଯାଇଛି ନା। ତାପରେ ସେ କହିଲେ ଯଦି କିଛି ହେଭି ଜିନିଷ ପଡିଯାଇଥାନ୍ତା ଗୋଡ ଉପରେ, ତାହେଲେ ଭାଙ୍ଗିଥାନ୍ତା।
ଇଏ ଗୋଡ ମୋଡି ହେଇଯାଇଥିଲା।
ମୋର ଗୋଡ ମୋଡି ହେଇଯାଇଥିଲା ନା। ସେ କହିଲେ ଆଉ ଗୋଟେ ମେଡିସିନ ଦେବି, 7 ଦିନ ଖାଅ, ଦେଖିବ ରିକଭରି ହେଇଯିବ।
ସେ ମେଡିସିନ ଦେଇଛନ୍ତି, 7 ଦିନ ପାଇଁ ଦେଇଛନ୍ତି ମେଡିସିନ, ଖାଇବା ପୂର୍ବରୁ, ଖାଇବା ପରେ, କ୍ରେପ୍ ବ୍ୟାଣ୍ଡେଜ। ହଁ, କ୍ରେପ୍ ବ୍ୟାଣ୍ଡେଜ ଆମେ ଗୋଟେ ବାନ୍ଧୁଥିଲୁ, ଆଉ ଗୋଟେ କ୍ରେପ୍ ବ୍ୟାଣ୍ଡେଜ ଦେଇଛନ୍ତି। ଆମେ ଯୋଉ ବ୍ୟାଣ୍ଡେଜ ଟା ସେଟା ମାନେ ସକ୍ସ ଭଳିଆ, ମାନେ ଆପଣ ପାଦ ଗଳେଇକି ଆପଣ ଇଏ କରିବେ, ମାନେ ପିନ୍ଧିବେ।
ଯୋଉ ankle।
Doctor କହିଲେ କ୍ରେପ୍ ବ୍ୟାଣ୍ଡେଜ ଟା ଗୁଳେଇକି ବାନ୍ଧ, ସେଟା ବେଟର ହବ, କାରଣ ଯୋଉ ସକ୍ସ ଭଳିଆ ଯୋଉ ଥିଲା ଏଟା ଢିଲା ହେଇଯିବ।
ଢିଲା ହେଇଯିବ।
ଅଲରେଡି ଇଲାଷ୍ଟିକ ଟା ନା, ସେଟା ଢିଲା ବି ହେଇଗଲାଣି।
ତ କ୍ରେପ୍ ବ୍ୟାଣ୍ଡେଜଟା ଆମେ ବାନ୍ଧିବୁ, ମାନେ ବାନ୍ଧୁଛୁ। ତ ମାନେ ଟିକେ ପ୍ରୋଗ୍ରେସ ହେଲାଣି, ଭଲ ଲାଗିଲାଣି।
ହଁ, ମେଡିସିନ ବି ଖାଉଛି, ଭଲ ହେଇଗଲାଣି।
ହଁ, ଆଉ 2-3 ଦିନରେ ହାର୍ଡଲି
ଯାହା ହଉ ବାପା ଦେଖେଇଲେ ବୋଲି, ନହେଲେ ସେନ ଯାଇକି ପ୍ଲାଷ୍ଟର କରିଦେଇଥାନ୍ତେ।
ନା, ବାପା ସାଙ୍ଗେ ସାଙ୍ଗେ ଦେଖେଇଦେଲେ ବୋଲି କୁହ, ମାନେ ଆମକୁ ନହେଲେ ପ୍ରୋବ୍ଲେମ ହେଇଥାନ୍ତା ନା। ପ୍ଲାଷ୍ଟର ସେ ପୁଣି କହୁଥିଲେ 3 ସପ୍ତାହ, 3 ୱିକ୍ସ ଯାକେ ତମକୁ ଏମିତି କରିବାକୁ ପଡିବ। ଆଉ ଭାବନ୍ତୁ, 3 ୱିକ୍ସ ଯାକେ ଗୋଡ଼ଟା ଯଦି ଏମିତି ହେଇକି ରହିବ, ଏମିତି ହେଇକି ରହିବ ଗୋଡ଼ଟା, ତାପରେ ପ୍ଲାଷ୍ଟର ଖୋଲି ସାରିଲା ପରେ ବି ଆମକୁ ଫିଜିଓଥେରାପି ଲାଗିଥାନ୍ତା। କାହିଁକିନା 3 ୱିକ୍ସ ଯାକେ ଗୋଡ଼ଟା ଏମିତି ଷ୍ଟିଫ୍ ହେଇକି ଥିବ ନା, ତ ହଠାତ୍ ସେଟା ମୁଭମେଣ୍ଟ ଠିକ ସେ ହେଇପାରିବନି। ତ ତାକୁ ଫିଜିଓଥେରାପି ପୁଣି କରିବା ପାଇଁ ପଡିଥାନ୍ତା। ପୁଣି ଏଗେନ୍ 1 ୱିକ୍ 2 ୱିକ୍ସ ର ଖର୍ଚ୍ଚ, ତାପରେ ଟେନ୍ସନ୍, ଛୁଆର ସ୍କୁଲ ବନ୍ଦ ହେଇଥାନ୍ତା, ତ ବହୁତ ଟେନ୍ସନ୍ ହେଇଥାନ୍ତା। କାଲି ଦେଖିବା, କାଲି ତ ପେନ୍ ହଉଛି ତାକୁ, କାଲି ଦେଖିବା କେମିତି କଣ ଛୁଆର। କାଲି ଯେହେତୁ ଫାଷ୍ଟ ଡେ ନର୍ସରୀର,
ଦେଖିବା।
ତ ମୁଁ ଚାହୁଁନି ତାର ସ୍କୁଲଟା ବନ୍ଦ ହଉ ବୋଲି। ଯାଉ, ଦେଖିବା, ମୁଁ ନହେଲେ ନେଇକି ଛାଡ଼ିକି ଆସିବି, ଆଣିବା ପାଇଁ ଚେଷ୍ଟା କରିବି ତାକୁ, ନହେଲେ ଦେଖିବା କଣ ଗୋଟେ କରିବା। ବାକି କଣ ଚାଲିଛି? ମ୍ୟାଗି ଚାଲିଛି?
ସେ ଏଇନା କହିଲା ମ୍ୟାଗି ଖାଇବ ବୋଲି।
ଓହୋ। ଆଉ ଆମର ଏଠି ଚିକେନ ଚାଲିଛି, ପିଆଜ ବର୍ତ୍ତମାନ ପଡିଛି।
କହିଲା ତ। ଚିକେନ ଟାଇମ ଲାଗିବ ନା।
ପିଆଜ ବର୍ତ୍ତମାନ ପିଆଜ ବ୍ରାଉନ ହେଇଗଲାଣି, ପିଆଜ ଗୋଲ୍ଡେନ ବ୍ରାଉନ ହେଇଗଲାଣି।
ଚିକେନ ଟାଇମ ଲାଗିବ, ସେ ମ୍ୟାଗି ମାଗୁଛି, କରିଦେଇଥିଲି।
ତ ଠିକ ଅଛି। ଆମେ ଚିକେନ ଫିକେନ ରେଡି ହେଇସାରୁ, ଆମେ ଖାଇସାରିକି ଦେଖା ହବା ପୁଣି ଆଉଥରେ, ଠିକ ଅଛି? ହଁ, ଏଇଠି ଦେଖନ୍ତୁ, ଚାଲିଛି ଆମର ଏଇଠି।
ଏପଟେ ମ୍ୟାଗି ଚାଲିଛି ପୁଅ ପାଇଁ।
ପୁଅ ପାଇଁ ମ୍ୟାଗି ଆଉ ଏପଟେ ଚିକେନ। ଛୋଟ କିଚେନଟା ଆମର, 1 BHK ଘରେ ଆମେ ରହୁଛୁ ବାଙ୍ଗାଲୋରରେ। ବହୁତ କଷ୍ଟଲି ପଡୁଛି ଆମକୁ, ବହୁତ କଷ୍ଟ। ଫିର ବି ଆମେ ଛୋଟ କିଚେନରେ, ଭାଗ୍ୟ ଭଲ ଆମକୁ କିଚେନଟା, ବଟ୍ ଆମର ମଡୁଲାର ଟାଇପର ଅଛି। ତ ବହୁତ ଜିନିଷ ଆମର ଏଇଠି ହିଁ ଆକୋମୋଡେଟ୍ ହେଇଯାଉଛି, ଏଇଠି ହିଁ ଆମର ଆକୋମୋଡେଟ୍ ହେଇଯାଉଛି ମଡୁଲାର କିଚେନଟା ବୋଲି। ତ ଏଠି ପିଆଜ ଚାଲିଛି, ପିଆଜ ହେଇଗଲାଣି, ଗୋଲ୍ଡେନ ବ୍ରାଉନ ହେଇଗଲାଣି।
ହଁ, ଆଉ ଟିକେ ହବ।
ପୁଅ ପାଇଁ ମ୍ୟାଗି, ଏଠି ଚିକେନ ମ୍ୟାରିନେଟ୍ ହେଇକି ଥୁଆ ହେଇଛି ଏଠି।
ହଁ, ମ୍ୟାଗି କରୁଛି ଧନ।
ଆମର ତ ଓଡିଆ ମାନେ ଆଳୁ ବିନା ଚିକେନ ହବନି।
କରୁଛି, କରୁଛି।
ଆଳୁ ଆମର ନିହାତି ଦରକାର, ଭର ଭର କେ ଆଳୁ ଦରକାର। ତ ଆଳୁ ବି ରେଡି।
ଆଳୁ ବିନା କଣ ଭଲ ଲାଗିବ ଚିକେନ ମଟନ?
ଆଉ ହେଇଯାଉ।
ଆମର ଆଳୁ ମେନ୍।
ଚିକେନ ଟା ସରିଯାଉ ଆମର, ତାପରେ ଚିକେନ ସରିଲା ପରେ, ଖିଆଟା ସରିଲା ପରେ ପୁଅକୁ ଶୁଆଇକି ସେଠୁ ଆମେ ସ୍ୱାମୀ ସ୍ତ୍ରୀ ଲାଗି ପଡିବୁ, ପୁଅର ବହିର କଭର କରାହବ, ମଲାଟ ମଲାଟ, ବୁଝିଲେ କି?